ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍तं येन ଚରାଚରಂ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ତତ୍ପଦं ଦର୍ଶିतं येନ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ବସୁଦେବ ସୁତಂ ଦେବಂ କଂସ ଚାଣୂରମର୍ଦନಂ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ବସୁଦେବಂ ସୁତಂ ଦେବಂ କଂସ ଚାଣୂରମର୍ଦନಂ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ବସୁଦେବಂ ସୁତಂ ଦେବಂ କଂସ ଚାଣୂରମର୍ଦନಂ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଦେବକୀ ପରମାନନ୍ଦಂ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁಂ। ଗୁରୁ ବ୍ରହ୍ମା
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ବୋଲ ଆନନ୍ଦେ ଗୁରୁଦେବ ଭଗବାନ କି ସିୟାବର ରାମଚନ୍ଦ୍ର କି ଲକ୍ଷ୍ମଣ ମହାରାଜ କି ଭରତ ମହାରାଜ କି ଭକ୍ତ ପ୍ରବର ହନୁମାନ କି ପାର୍ବତୀ ପତये ହର ହର ମହାଦେବ।
ଜୟ। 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 ଜୟ।
ସଜ୍ଜନ, ମୋର ଦିବ୍ୟାତ୍ମନ ଜ୍ଞାନୀ ଗୁଣୀ ସାଧୁଜନମାନେ, ଆଜି ଆମେ ଓଡ଼ିଆ ଶ୍ରୀରାମଚରିତ ମାନସର ସନ୍ଥ ତୁଳସୀ ଦାସ ଗୋସ୍ୱାମୀଙ୍କ ରଚିତ ପର୍ଯ୍ୟାୟ ଆରମ୍ଭ କରିବା। ଅରଣ୍ୟକାଣ୍ଡ ତୃତୀୟ ସୋପାନ, ଭଗବାନ ରାମଚନ୍ଦ୍ରଙ୍କର ବନଗମନ, ବନରେ ଚିତ୍ରକୂଟ ଆଶ୍ରମରେ ତାଙ୍କର କାର୍ଯ୍ୟକଳାପ ରୀତିନୀତିକୁ ଦେଖିବା। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସାଦର ବନ୍ଦନ ଏବଂ ନମସ୍କାର। ସଙ୍ଗୀତ ମାଧ୍ୟମରେ ଯେଉଁ ବାବୁମାନେ ମୋତେ ସାହାଯ୍ୟ କରୁଛନ୍ତି ଏବଂ ତାଙ୍କର ଅନ୍ତରତର୍ମାର ଭକ୍ତିପୂତ ନିବେଦନ ସଙ୍ଗୀତରେ ଭଗବାନଙ୍କୁ ଦେଉଛନ୍ତି, ତାଙ୍କୁ ମଧ୍ୟ ସାଦର ନମସ୍କାର। ବୋଲ ସିଆବର ରାମଚନ୍ଦ୍ର କି ଶାସ୍ତ୍ରକାରମାନେ କୁହନ୍ତି, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିରି ଭବତି ତାଦୃଶୀ।
ଜୟ।
ଆମର ଭାଗବତ କୁହନ୍ତି, ଯାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଏଠି କହିବାର ଅର୍ଥ ଏହା ହେଉଛି ଯେ ଆମେ ଯଦି ଭଗବାନଙ୍କର ପଦକଞ୍ଜରେ ମନକୁ ନିବେଶ କରିବା, ତାହେଲେ ଗୋଟିଏ ଶବ୍ଦ ଆମକୁ କଣ୍ଠସ୍ଥ କରିବାକୁ ପଡ଼ିବ। ସେ ଶବ୍ଦ ହେଉଛି କ'ଣ? ଆପଣମାନେ ସମସ୍ତେ ଜାଣନ୍ତି। ସେ ଶବ୍ଦ ହେଉଛି ନିର୍ମଳ ମନ, ନିର୍ମଳ ଚିତ୍ତ, ନିଷ୍କପଟ ହୃଦୟ। ତେଣୁ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ସଂସ୍କୃତକୁ ଓଡ଼ିଆରେ ଅନୁବାଦ କରି ସୁନ୍ଦର ଭାବରେ କହିଲେ, ମନ ନିର୍ମଳ ଯାର ଦେହେ ଉଦ୍ଧବ ଗଙ୍ଗାଜଳ ସେହି। ତଦନୁଯାୟୀ ଜଣେ ଭାବବିହ୍ୱଳ ଭକ୍ତ ମନ ଭିତରେ ଭଗବାନଙ୍କ ଚରଣାରବିନ୍ଦରେ ନିବେଦନ କରି କହୁଛି, ଭକ୍ତମାନଙ୍କୁ ତାର ସାଙ୍ଗମାନଙ୍କୁ କହୁଛି, ନିରିମଳ ତନୁ ମନ କରିଆରେ ମୂଢ଼ ମନ।
ନିରିମଳ ତନୁ ମନ କରିଆରେ ମୂଢ଼ ମନ।
ନିରେଖି ଚାହାରେ ଥରେ ଫେରି ତୋ ବେନି ନୟନ।
ନିରିମଳ ତନୁ ମନ କରିଆରେ ମୂଢ଼ ମନ। ନିରିମଳ ତନୁ ମନ କରିଆରେ ମୂଢ଼ ମନ।
ଫେରି ଚିନ୍ତାର ଲୋଚନ ଚିନ୍ତି ରାଜୀବ ଲୋଚନ।
ଫେଡ଼ି ଚିନ୍ତାର ଲୋଚନ ଚିନ୍ତି ରାଜୀବ ଲୋଚନ।
ଚରଣ ଯୁଗଳେ ବନ୍ଦୀ କର ତୋର ଚିତ୍ତ ମନ।
ନିରିମଳ ତନୁ ମନ କରିଆରେ ମୂଢ଼ ମନ। ନିରିମଳ ତନୁ ମନ କରିଆରେ ମୂଢ଼ ମନ।
ରାମ ଶ୍ୟାମ ପଦ କଞ୍ଜ ଦିବାରାତି ସଦା ଭଜ।
ରାମ ଶ୍ୟାମ ପଦ କଞ୍ଜ ଦିବାରାତି ସଦା ଭଜ।
ସଂସାର ମଧୁର ହେଜ ଭାବରେ ଭଜନେ ମଜ।
ସଂସାର ମଧୁର ହେଜ ଭାବରେ ଭଜନେ ମଜ।
ଲିତା ବିଲିତା ମିଶାଇ ଦିବସ ରଜନୀ ବ୍ରଜ।
ଲିତା ବିଲିତା ମିଶାଇ ଦିବସ ରଜନୀ ବ୍ରଜ।
ଦୀନନାଥ ପଦ ରଜ ମଥାରେ ଲଗାଅ ଧନ।
ନିରିମଳ ତନୁ ମନ କରିଆରେ ମୂଢ଼ ମନ। ନିରିମଳ ତନୁ ମନ କରିଆରେ ମୂଢ଼ ମନ। ନିରେଖି ଚାହାରେ ଥରେ ଫେଡ଼ି ତୋ ବେନି ନୟନ। ନିରିମଳ ତନୁ ମନ କରିଆରେ ମୂଢ଼ ମନ। ନିରିମଳ ତନୁ ମନ କରିଆରେ ମୂଢ଼ ମନ।
ବୋଲ ସିଆବର ରାମଚନ୍ଦ୍ର କି
ଜୟ।
ଆଜି ଆସନ୍ତୁ ଦେଖିବା ଅରଣ୍ୟକାଣ୍ଡ ତୃତୀୟ ସୋପାନର ପ୍ରଥମ ଶ୍ଲୋକ। ମୂଳ ଧର୍ମତରେ ବିବେକ ଜଳଧେ ପୂର୍ଣ୍ଣେନ୍ଦୁ ମାନନ୍ଦଦମ୍ ବୈରାଗ୍ୟାମ୍ବୁଜ ଭାସ୍କରಂ ହ୍ୟାଘନ ଦ୍ୱାନ୍ତାପହಂ ତାପହಂ ମୋହାଭ୍ୟୋଧରପୁଗପାଟନ ବିଧୌ ସ୍ୱସମ୍ଭବಂ ଶଙ୍କରಂ ବନ୍ଦେ ବ୍ରହ୍ମାକୁଳಂ କଳଙ୍କଶମନಂ ଶ୍ରୀରାମରୂପ ପ୍ରିୟಂ ଶ୍ରୀରାମରୂପ ପ୍ରିୟಂ। ସଜ୍ଜନ ସନ୍ତ ତୁଳସୀଦାସ ଗୋସ୍ୱାମୀ ଅରଣ୍ୟକାଣ୍ଡରେ ପ୍ରଥମ ଶ୍ଲୋକରେ ଏହା ରଚନା କରିଛନ୍ତି ଯେ ଭଗବାନଙ୍କୁ ଧର୍ମରୂପକ ବୃକ୍ଷ ରୂପରେ ତୁଳନା କରିଛନ୍ତି। ଆସନ୍ତୁ ଆମେ ନବାକ୍ଷରୀ ଛନ୍ଦରେ ତାକୁ ଶୁଣିବା। ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ସୀତାରାମ ଜୟ ଜୟ ସୀତାରାମ।
ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ସୀତାରାମ ଜୟ ଜୟ ସୀତାରାମ।
ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ସୀତାରାମ ଜୟ ଜୟ ସୀତାରାମ।
ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ସୀତାରାମ ଜୟ ଜୟ ସୀତାରାମ।
ଧରମ ରୂପୀ ବୃକ୍ଷ ମୂଳ ଅଟନ୍ତି ଯେହୁ ଆଦି ମୂଳ।
ଜୟ ସୀତାରାମ ଜୟ ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ।
ବିବେକ ସମ ସମୁଦ୍ରରେ ଆନନ୍ଦ ପ୍ରଦାନ ଯେ କରେ।
ଜୟ ସୀତାରାମ ଜୟ ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ।
ପୂର୍ଣ୍ଣେନ୍ଦୁ ସମ ପୂର୍ଣ୍ଣଚନ୍ଦ୍ର ପ୍ରକାଶେ ଦିଅନ୍ତେ ଆନନ୍ଦ।
ଜୟ ସିୟାରାମ ଜୟ ଜୟ ସିୟାରାମ ଜୟ ସିୟାରାମ ଜୟ ଜୟ ସିୟାରାମ।
ବୈରାଗ୍ୟ ରୂପୀ ପଦ୍ମ ଫୁଲ ଫୁଟିବା ପାଇଁ ଅନୁକୂଳ।
ଜୟ ସିୟାରାମ ଜୟ ଜୟ ସିୟାରାମ ଜୟ ସିୟାରାମ ଜୟ ଜୟ ସିୟାରାମ।
ଅଟନ୍ତି ସୂରୁଜ ସମାନ କରନ୍ତି ପାପ ବିଧ୍ୱଂସନ।
ଜୟ ସୀତାରାମ ଜୟ ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ।
ହରନ୍ତି ଯେହୁ ତିନି ତାପ ମେଘ ସମାନ ମୋହ ରୂପ।
ଜୟ ସୀତାରାମ ଜୟ ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ।
କରନ୍ତି ଖଣ୍ଡ ବିଖଣ୍ଡିତ ଆକାଶେ ଉତପାଟ ବାଟ।
ଜୟ ସୀତାରାମ ଜୟ ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ।
ସୂରୁଜ ଅଟନ୍ତି ଯେ ତେଜ ଚତୁରାନନଙ୍କ ବଂଶଜ।
ଜୟ ସୀତାରାମ ଜୟ ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ।
ସମସ୍ତ କଳଙ୍କ ନାଶକ ନାହିଁ କେ ଭବେ ଆନ ଦେଖ।
ଜୟ ସୀତାରାମ ଜୟ ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ।
ଓ ପ୍ରଭୁ ରାମଚନ୍ଦ୍ରଙ୍କର ଅତ୍ୟନ୍ତ ପ୍ରିୟ ଯେ ଶଙ୍କର।
ଜୟ ସୀତାରାମ ଜୟ ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ।
ତାଙ୍କ ପଦାର ବିନ୍ଦରେ ବନ୍ଦଇ ଭକତି ମନରେ।
ଜୟ ସୀତାରାମ ଜୟ ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ।
ଜୟ ସୀତାରାମ ଜୟ ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ।
ଜୟ ସୀତାରାମ ଜୟ ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ।
ବୋଲ ସିଆବର ରାମଚନ୍ଦ୍ର କି ସନ୍ଥ ତୁଳସୀଦାସ ଗୋସ୍ୱାମୀ ଏଠି ଭଗବାନଙ୍କୁ ଧର୍ମ ବୃକ୍ଷ ରୂପରେ ତୁଳନା କରି ରାମଚନ୍ଦ୍ରଙ୍କର ଯିଏ ପରମ ଭକ୍ତ ଶିବ, ସେ କିଭଳି ଭାବରେ ତାଙ୍କୁ ବନ୍ଦନା କରୁଛନ୍ତି, ହୃଦୟ କନ୍ଦରେ ସ୍ଥାନ ଦେଇଛନ୍ତି, ସେଇ କଥା ହିଁ କହୁଛନ୍ତି।
ଜୟ।
ଆମେ ଗୋଟିଏ ସାଧାରଣ କଥାକୁ ଯଦି ବିଶ୍ୱାସକୁ ନେବା, ଆପଣମାନେ ସମସ୍ତେ ଜାଣନ୍ତି ଭଗବାନ ଏତେ ଦୟାଳୁ, ଏତେ କୃପାଳୁ, ଜୀବ ଯେତେ ଦୁଷ୍ଟ କଲେ ମଧ୍ୟ ତାକୁ କ୍ଷମା ଦେଇଥାନ୍ତି। ଯଦିଓ ସ୍ୱାମୀ ବଲ୍ଲଭାଚାର୍ଯ୍ୟ କହିଛନ୍ତି ତାଙ୍କର କଥନରେ ଯେ ଜୀବାହା ସ୍ୱଭାବତଃ ଦୁଷ୍ଟାଃ, ତଥାପି ସେ ଦୁଷ୍ଟପଣକୁ କ୍ଷମା ଦେଇ ଭଗବାନ ସବୁବେଳେ ସେଇ ବ୍ୟକ୍ତିକୁ ଭଲ ପାଆନ୍ତି, ସେଇ ବ୍ୟକ୍ତିକୁ ଆଦର କରନ୍ତି, ସେଇ ବ୍ୟକ୍ତିକୁ ଶ୍ରେୟ ଦିଅନ୍ତି ଯାହାର ହୃଦୟ ସରଳ ଥାଏ। ଆପଣମାନଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଲେ ଆପଣମାନେ ସହଜରେ ବୁଝିପାରିବେ। ଜନୈକ ପରିବାରରେ ଜଣେ ଜନ୍ମ ନେଇଥିଲେ ଜୀବାତ୍ମା, ଯିଏ ପୃଥୁଳକାୟ ଶରୀର, ଭୋଜନ ପ୍ରିୟ, ସବୁବେଳେ ତାର ଖାଇବା ହିଁ କାମ, ଆଉ କିଛି କାମ ନଥାଏ। ସେ ବିଚରା ବାପା ମାଆଙ୍କର ଗୋଟେ ବୋଝ ଭଳି ଥାଏ, କର୍ମ କ'ଣ ତାକୁ ଜଣା ନାହିଁ, କେବଳ ଭୋଜନଟି କରେ। ଏତେ ଭୋଜନ ପ୍ରିୟ ଯେ ସମସ୍ତେ ତା ଉପରେ ବିରକ୍ତ ହୁଅନ୍ତି। କିନ୍ତୁ ତାର ହୃଦୟ ଏତେ ସରଳ, ଯିଏ ଯାହା କହୁ ପଛେ, ଯଦି କିଏ ଥଟ୍ଟାରେ ବି କହିଦିଏ, ଏରେ ବାବୁରେ ଆମ ଘରେ ଆଜି ବାହାଘର ହେଉଛି, ଖାଇବାକୁ ଯିବୁନି କି, ତାଙ୍କର ରୋଷେଇ ନ ସରୁ ସେ ଯାଇ ସେଠି ପହଞ୍ଚିଯାଏ। ଏମିତି ଦିନ ଚାଲିଲା। କିଛି ଦିନ ଚାଲିଲା ପରେ ବାପା ମା ବୃଦ୍ଧ ହେଲେ, ତାକୁ ବାଧ୍ୟ ହୋଇ କହିଲେ, ଆମେ ଆଉ ତୋତେ ଭରଣ ପୋଷଣ କରିପାରିବୁନି, ତୁ ଅନ୍ୟତ୍ର ପନ୍ଥା ଅବଲମ୍ବନ କର। ବିଚରା ମନ ଦୁଃଖରେ ଚାଲିଥାଏ। ଅନତି ଦୂରରେ ଗୋଟିଏ ମଠର ଦୃଶ୍ୟ ଦେଖିଲା ଏବଂ ସେଇ ମଠରେ ପ୍ରବେଶ କରି ଦେଖିଲା ଯେ ପୃଥୁଳକାୟ ଋଷିମାନେ ସବୁ ବସିଛନ୍ତି। ମନେ ମନେ ଚିନ୍ତା କଲା, ଏଇଠି ବୋଧେ ଭଲ ଭୋଜନ ମିଳେ। ତେଣୁ ତାଙ୍କ ନିକଟରେ ପହଞ୍ଚିଲା। ସେ ମଠର ମଠାଧୀଶ କିଏ ବୋଲି ପଚାରି ବୁଝି ତାଙ୍କ ତଳେ ପାଦ ତଳେ ପ୍ରଣିପାତ କରି ଜଣେଇଲା, ପ୍ରଭୁ ମୋତେ ଶିଷ୍ୟ ରୂପରେ ଗ୍ରହଣ କରନ୍ତୁ। ଋଷି ମହାଶୟ କହିଲେ, ଠିକ୍ ଅଛି, ମୁଁ ଶିଷ୍ୟ ରୂପରେ ଗ୍ରହଣ କରିବି। ତୁମର କ'ଣ ଭିକ୍ଷା? ନା ଆଜ୍ଞା, ମୋର କିଛି ଭିକ୍ଷା ନାହିଁ, ଖାଲି ଭୋଜନ। ମୋତେ କ'ଣ କାମ କରିବାକୁ ପଡ଼ିବ କୁହନ୍ତୁ। ନା, ତୋର କିଛି କରିବା ଦରକାର ନାହିଁ, କେବଳ ତୁ ରାମ ନାମ ଜପ କରିବୁ, ଦିନ ଭରି ଭୋଜନ କରିବୁ। ମନେ ମନେ ଭାବିଲା, ବାহ, ଏ ତ ଭାରି ବଢ଼ିଆ କଥା, ଆମେ କେବଳ ରାମ ନାମ ଜପ କରିବା, ଦିନ ଭରି ଭୋଜନ ମିଳିବ, ଆଉ ଏଠୁ ଆଉ ଯିବାର ଉଚିତ ନୁହଁ। ଏହା କହି ରହିଲା। ଦିନକର ଏକାଦଶୀ ଆସି ପହଞ୍ଚିଥାଏ। ଗୁରୁଦେବ କହିଥିଲେ ଯେ ଏକାଦଶୀରେ ଏଇଠି ଚୁଲି ଜଳେ ନା, ଭଗବାନଙ୍କ ପାଖରେ ଭୋଗ ଲାଗି ହୁଏ ନା। ଇଏ ମନେ ମନେ ଭାବିଲା, ଆରେ ଆଜି ତ ଏକାଦଶୀ, ଏକାଦଶୀରେ ପ୍ରଭୁ ଯଦି ମୋତେ ଭୋଜନ ନ ଦେବେ ତାହେଲେ ତ ମୁଁ ଆଉ ଦ୍ୱାଦଶୀର ସକାଳ ଦେଖିପାରିବିନି। ତଥାପି ମନ ଦୃଢ଼ କରି ସେଠି ରହିଲା। ଏକାଦଶୀ ତିଥି ଆସି ପହଞ୍ଚିଲା। ଗୁରୁଦେବଙ୍କୁ ପଚାରିଲା ୟାର ଉପାୟ। ଗୁରୁଦେବ ଅତି ସରଳ ସାଧୁ, ସବୁବେଳେ ପାଇଁ ଅନ୍ୟର ମଙ୍ଗଳ ଚିନ୍ତା କରନ୍ତି। ମନେ ମନେ ଭାବିଲେ, ଇଏ ଲୋକଟି ବୋଧେ ଭୋକ ସମ୍ଭାଳି ପାରିବନି, ଭୋକାତୁର, ତେଣୁ ଆକୁ କ୍ଷମା ଦିଆଯାଉ। ତେଣୁ ଗୋଟେ ତାକୁ ଉପାୟ କହିଲେ, ବାବୁରେ ତୁ ଏକାଦଶୀ କରିବୁ ଯେ ଭୋଜନ କରିବୁ ଏକାଦଶୀରେ, କିନ୍ତୁ ଇଏ ମଠରେ ହେଇପାରିବନି। ତୁ ଗୋଟେ କାମ କର, ତୋର ଯାହା ଦରକାର ସଉଦାପତ୍ର ନେ, ଚାଉଳପତ୍ର ନେ, ଅଟା ନେ, ଗୁଡ଼ ନେ, ଯାହା ନେଉଛୁ ନେ, କିନ୍ତୁ ସେଇ ନଈ କୂଳରେ ବସି ରୋଷେଇ କରି ନିଜେ ଖାଇବୁ। ହଁ, ଆଉ ଗୋଟିଏ କଥା ମନେ ରଖ, ଯଦି ତୁ ରୋଷେଇ କରି ନିଜେ ଖାଇବୁ, ପ୍ରଭୁ ରଘୁନାଥଙ୍କୁ ଟିକେ ଭୋଗ ଲାଗି କରି ଖାଇବୁ, ରାମଙ୍କୁ ଟିକେ ପ୍ରସାଦ ଲାଗି କରି ଖାଇବୁ, ଆଉ ତୋର କିଛି ଅସୁବିଧା ହେବନି, ତୋତେ ସବୁ କ୍ଷମା ମିଳିବ, ଯା। ବିଚରା ଜଣକ ସଉଦାପତ୍ର ଧରି ନଈ କୂଳରେ ପହଞ୍ଚିଲା। ସେଠି ରୋଷେଇ କଲା। ରୋଷେଇ କରିସାରି ଗୁରୁଙ୍କ ଆଜ୍ଞାର କଥା ମନେ ପକାଇଲା। ରୋଷେଇ ସରିଗଲା ଯେମିତି ମନେ ମନେ ଭାବିଲା, ପ୍ରଭୁଙ୍କୁ ନ ଡାକିଲେ, ଭୋଗ ନ ଲାଗିଲେ ଗୁରୁ ନାହିଁ କରିଛନ୍ତି ଖାଇବାକୁ, ତେଣୁ ମୁଁ ନିଶ୍ଚୟ ପ୍ରଭୁ ରାମଙ୍କୁ ଡାକିବି। ସେଇଠି ମନ ଭରି ଅତି ଆନନ୍ଦରେ ବିଭୋର ହୋଇ ଅନାବନା ଶବ୍ଦ ଗୁଡ଼ିଏ ଯୋଡ଼ି ସେ ଡାକୁଛି, ରାଜା ରାମ ଆସି ଯାଅ, ପ୍ରଭୁ ରାମ ଆସି ଯାଅ, ରୋଷେଇ ସରିଛି ପ୍ରଭୁ ଭୋଗ ଲଗା।
ରାଜା ରାମ ଆସି ଯାଅ, ରାଜା ରାମ ଆସି ଯାଅ, ରୋଷେଇ ସରିଛି ପ୍ରଭୁ ଭୋଗ ଲଗାଅ। ରାଜା ରାମ ଆସି ଯାଅ, ରାଜା ରାମ ଆସି ଯାଅ, ରୋଷେଇ ସରିଛି ପ୍ରଭୁ ଭୋଗ ଲଗାଅ। ରୋଷେଇ ସରିଛି ପ୍ରଭୁ ଭୋଗ ଲଗାଅ।
ସେ ପୁଣି କ'ଣ ଚିନ୍ତା କରୁଛି ମନରେ, କ'ଣ କ'ଣ ସେ ରୋଷେଇ କରିଛି। ଶୁଖିଲା ରୋଟି ପାଣିଆ ଡାଲି କରିଛି ମନ ମାନି, ଆସ ମୋ ପ୍ରଭୁ ଖାଅ ଖୁସିରେ ପିଅ ନଦୀର ପାଣି।
ରାଜା ରାମ ଆସି ଯାଅ, ରାଜା ରାମ ଆସି ଯାଅ, ରୋଷେଇ ସରିଛି ପ୍ରଭୁ ଭୋଗ ଲଗାଅ। ରୋଷେଇ ସରିଛି ପ୍ରଭୁ ଭୋଗ ଲଗାଅ।
ହେଲେ ଭଗବାନ ତ ସବୁବେଳେ ଭକ୍ତକୁ ପରୀକ୍ଷା କରନ୍ତି। ଇଏ ଯେତେ ଥର ଡାକୁଥାଏ, ଯେତେ ପ୍ରକାର ବ୍ୟଞ୍ଜନର ନାମ ନେଉଥାଏ, ଭଗବାନ ଆସନ୍ତି ନାହିଁ। ପ୍ରଥମ ଡାକରେ ଭଗବାନ ଆସିଲେନି। ପୁଣି ଇଏ ମନେ ପକାଇଲା, ଆରେ ଏଇ ଭଗବାନ ବୋଧେ ପୁରୀ ପାମ୍ପଡ଼ ପ୍ରତି ମନ ଲୋଭ କରିଛନ୍ତି, ତେଣୁ କାଳେ ସିଏ ପୁରୀ ପାମ୍ପଡ଼ ପ୍ରତି ଇଚ୍ଛା କରିଥିବେ। ତେଣୁ ମନରେ ସେ ଯାଚନା କରୁଛି, ପୁରୀ ପାମ୍ପଡ଼ କ୍ଷୀରି ଖେଚେଡ଼ି ସେବକ କରି ନାହିଁ, ତିଆରି ନାହିଁ ଗଜା ମାଲ ପୁଆ ନାହିଁ ତ କିଛି ମିଠେଇ।
ରାଜା ରାମ ଆସି ଯାଅ, ରାଜା ରାମ ଆସି ଯାଅ, ରୋଷେଇ ସରିଛି ପ୍ରଭୁ ଭୋଗ ଲଗାଅ, ରୋଷେଇ ସରିଛି ପ୍ରଭୁ ଭୋଗ ଲଗାଅ।
ତଥାପି ଭଗବାନ ଆସିଲେନି। ମନରେ ଭକ୍ତର ଦ୍ୱନ୍ଦ୍ୱ ଆସିଲା। ଗୁରୁଦେବଙ୍କର ବାକ୍ୟ ଅଖଣ୍ଡ କଲେ ଗୁରୁ ନିନ୍ଦା ହେବ, ଗୁରୁ ଆଜ୍ଞା ପାଳନ ନ କଲେ ତାଙ୍କର ଭୋଜନ ଅଟକିଯିବ ସବୁଦିନ ପାଇଁ। ଚିନ୍ତା କଲା, ମନରେ ଚିନ୍ତା କଲା, ଖୁବ୍ ଜୋରରେ ଚିନ୍ତା କଲା, ଅତି ଆତୁର ଭାବରେ ଚିନ୍ତା କଲା। ସେ ଭାବିଲା ଗୁରୁଙ୍କୁ କ'ଣ କହିବି, ଭଗବାନଙ୍କୁ କିଭଳି ଭାବରେ ଡାକିବି। ଆଖି ବୁଜି ସେ ଗୁରୁଙ୍କର ସ୍ମରଣା କଲା। ଗୁରୁ ସ୍ମରଣା କଲା ପରେ ତାର ମନେ ପଡ଼ିଗଲା ଯେ ଗୁରୁଦେବ କହିଥିଲେ ସରଳ ହୃଦୟକୁ ଭଗବାନ ଭଲ ପାଆନ୍ତି, ଆଉ ଏବଂ ଆଜିର ଏ ତିଥି ହେଉଛି ଏକାଦଶୀ, ବୋଧହୁଏ ଭଗବାନ ସେଇ ଏକାଦଶୀ ତିଥିରେ ମନ୍ଦିରରେ ପ୍ରସାଦ ପାଇବା ପାଇଁ ରେଡ଼ି ହେଇଛନ୍ତି, ମୋ ପ୍ରସାଦ ପ୍ରତି ତାଙ୍କର ଆଉ ଲୋଭ ନାହିଁ। ତେଣୁ ସେ ମନେ ପକାଇ ଦେଉଛି ଭଗବାନଙ୍କୁ, ହେ ଭଗବାନ, ତୁମେ ଭାବନା ଯେ ଆଜି ମନ୍ଦିରରେ ତୁମ ପାଇଁ ରୋଷେଇ ହେଇଥିବ, ତୁମେ ଖାଇବ, ଜମା କିଛି ନାହିଁ ଟି। ଗୁରୁଦେବ କହିଛନ୍ତି ଆଜି ଏକାଦଶୀ, ଏକାଦଶୀ ତିଥିରେ ମନ୍ଦିରରେ ଚୁଲି ଜଳିବା ବନ୍ଦ। ତେଣୁ ପ୍ରଭୁ କାହିଁ ଆଉ ବିଳମ୍ବ କରୁଛ, ଚାଲି ଆସ। ଆଜି ପରା ପ୍ରଭୁ ତିଥି ଏକାଦଶୀ, ମନ୍ଦିରେ ନାହିଁ ଭୋଜନ, ଚୁଲି ଜଳିନି ଗୁରୁ ଦୁଆରେ କିବା କରିବ ଭୋଜନ।
ରାଜା ରାମ ଆସି ଯାଅ, ରାଜା ରାମ ଆସି ଯାଅ, ରୋଷେଇ ସରିଛି ପ୍ରଭୁ ଭୋଗ ଲଗାଅ, ରୋଷେଇ ସରିଛି ପ୍ରଭୁ ଭୋଗ ଲଗାଅ।
ଭଗବାନ ଏଇ ସରଳ କଥାରେ ତାର ହସି ଉଠିଲେ ଏବଂ ମା ଲକ୍ଷ୍ମୀଙ୍କୁ ପଚାରିଲେ, ମା ସୀତାଙ୍କୁ ପଚାରିଲେ, କ'ଣ କରିବା? ନା ପିଲାଟା ବହୁତ ବିକଳ ହେଲାଣି, ତୁମେ ଟିକେ ଯାଅ ଶୀଘ୍ର। ସେଦିନ ରାମ ଆସି ପହଞ୍ଚିଲେ, ପ୍ରଭୁଙ୍କୁ ଦର୍ଶନ, ତାଙ୍କୁ ଭକ୍ତକୁ ଦର୍ଶନ ଦେଲେ, ଭୋଗ ଲାଗି ହେଲା ଏବଂ ପୁଣି କହିଲେ ଯେ କାଲି ରୋଷେଇ କରିବୁଟି? ନା ହଁ। ନା ତାହେଲେ ମୋତେ ପୁଣି ଡାକିବୁ? ନା ହଁ। ନା ହଉ ଠିକ୍ ଅଛି, ତୁ ଏବେ ଯା, ମୁଁ ମୋ ଜାଗାକୁ ଯାଉଛି। ଭଗବାନ ଏହା କହି ତାକୁ ଆଶୀର୍ବାଦ କରି ପଳେଇଲେ। ଏଠି କହିବାର ତାତ୍ପର୍ଯ୍ୟ ହେଉଛି ମୋର ଯେ ଆମେ ଯେତେ ବଡ଼ ଉଚ୍ଚ ଆସନରେ ଥାଉନା କାହିଁକି, ଯେତେ ବିଜ୍ଞାନୀ ହେଉନା କାହିଁକି, ଯେତେ ଜ୍ଞାନୀ ହେଉନା କାହିଁକି, ଯଦି ହୃଦୟ ଭିତରେ ଅନ୍ୟ ପ୍ରତି ମମତାର ଝଲକ ନାହିଁ, ଅନ୍ୟ ପ୍ରତି ସମ୍ମାନର ସୂଚନା ନାହିଁ, ଅହଙ୍କାରରେ ଆମେ ବଶୀଭୂତ ହେଇଥିବା, ତେବେ ଯେତେ ଶାସ୍ତ୍ର ପଢ଼ିଲେ ମଧ୍ୟ, ଯେତେ ତପସ୍ୟା କଲେ ମଧ୍ୟ, ଯେତେ ସାଧନା କଲେ ମଧ୍ୟ ତାର ମୂଲ୍ୟ କିଛି ନାହିଁ। କେବଳ ଭଗବାନ ସବୁ ଜାଗାରେ କହିଛନ୍ତି, ମୋତେ ଥରୁଟିଏ ରାମ ବୋଲି କହ, କିନ୍ତୁ ପ୍ରେମରେ କହ, ନିଷ୍କପଟ ହୃଦୟରେ କହ, ସରଳ ହୃଦୟରେ କହ। ତେଣୁ ସେଇ ସରଳ ହୃଦୟର ଭାବରେ ଆମେ ଆଜି ଅଭିଭୂତ। ଆମର ଓଡ଼ିଆ ଶ୍ରୀରାମଚରିତ ମାନସର ଅରଣ୍ୟକାଣ୍ଡ ତୃତୀୟ ସୋପାନକୁ ଆଜି ପ୍ରଥମ ଅଧ୍ୟାୟରେ ଆଜି ଏଇଠି ବିଶ୍ରାମ ଦେବା। ଆମେ ମଧ୍ୟ ବାଣୀକି ବିଶ୍ରାମ ନେବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ତା ପୂର୍ବରୁ ଟିକିଏ ପ୍ରଭୁଙ୍କର ନାମ ଦୁଇ ଚାରୋଟି ଶବ୍ଦ କହି ମନଟାକୁ ମଜେଇ ଆମେ ଏଠୁ ବିରାମ ନେବା। ସୁନ୍ଦର ଶ୍ୟାମଳ ତନୁ ଶୋଭା କର ଉଦାର କୃପାଳୁ ରାମ ଠାକୁରେ।
ସୁନ୍ଦର ଶ୍ୟାମଳ ତନୁ ଶୋଭା କର ଉଦାର କୃପାଳ ରାମ ଠାକୁରେ।
ସୁନ୍ଦର ଶ୍ୟାମଳ ତନୁ ଶୋଭା କର ଉଦାର କୃପାଳୁ ରାମ ଠାକୁରେ।
ସୁନ୍ଦର ଶ୍ୟାମଳ ତନୁ ଶୋଭା କର ଉଦାର କୃପାଳୁ ରାମ ଠାକୁର।
ଦୟା କର ବାରେ ଏ ଦିନ ଦୁଃଖୀରେ।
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 ପଦ ଅରବିନ୍ଦେ ପ୍ରଣାମ କରେ। ସୁନ୍ଦର ଶ୍ୟାମଳ ତନୁ ଶୋଭା କର ଉଦାର କୃପାଳୁ ରାମ ଠାକୁରେ।
ସୁନ୍ଦର ଶ୍ୟାମଳ ତନୁ ଶୋଭା କର ଉଦାର କୃପାଳ ରାମ ଠାକୁରେ।
ସୁନ୍ଦର ଶ୍ୟାମଳ ତନୁ ଶୋଭା କର ଉଦାର କୃପାଳୁ ରାମ ଠାକୁରେ।
ସୁନ୍ଦର ଶ୍ୟାମଳ ତନୁ ଶୋଭା କର ଉଦାର କୃପାଳୁ ରାମ ଠାକୁରେ। ରାମ ଠାକୁରେ,
ରାମ ଠାକୁରେ, ରାମ ଠାକୁରେ। बोल सियावर रामचंद्र की सीता माता की ପାର୍ବତୀ ପତये ହର ହର ମହାଦେବ।
ଜୟ, ଜୟ,